ତଳକୁ ଖସି ନ ପଡ଼ି ଏମିତି ଝୁଲିକି ରହିଲା କ'ଣ ପାଇଁ କେଜାଣି? ଇଏ ମରି ଯାଇଥାନ୍ତା କି, ସବୁ ସମ୍ପତ୍ତିକୁ ମୁଁ ହାତେଇ ନେଇଥାନ୍ତି।
ବାବା, ବାବା, ବିଲକୁଲ ବି ହାତ ଛାଡ଼ିବନି ବାବା। ବାବା, ଧରିଥାଅ ସେମିତି।
ମା ଦେଖିକିରି।
ସ୍ୱସ୍ତିକ, ସ୍ୱସ୍ତିକ, ହାତ ଧରିଥା, ବିଲକୁଲ ବି ଛାଡ଼ିବନି ତୁ।
ଆରେ ଲକ୍ଷ୍ମୀ ମା, ତୁ ମତେ ଛାଡ଼, ସ୍ୱସ୍ତିକକୁ ଧର। ଲକ୍ଷ୍ମୀ, ମୋ କଥା ମାନ, ମୋ ପାଇଁ ତୋ ଜୀବନକୁ ବିପଦରେ ପକାନା ମା। ଲକ୍ଷ୍ମୀ, ସ୍ୱସ୍ତିକକୁ ନେଇକି ବାହାରକୁ ଯା।
ବାବା, ତମେ
ମୋ କଥା ଚିନ୍ତା କରନା, ଯା, ସ୍ୱସ୍ତିକକୁ ନେଇକି ଯା।
ବାବା, ମୁଁ ତମକୁ ଛାଡ଼ିକି ଯିବିନି ବାବା। ବାବା, ସେମିତି ଧରିଥାଅ ବାବା।
ଲକ୍ଷ୍ମୀ, ତତେ ମୋର ଆଡୁ, ସ୍ୱସ୍ତିକକୁ ଧର, ମତେ ଛାଡ଼।
ଆ ସ୍ୱସ୍ତିକ।
ଯା, ସ୍ୱସ୍ତିକ ଉପରକୁ ଯା, ଯା।
ବାବା, ବାବା, ତମେ ସେମିତି ଧରିଥାଅ ବାବା। ତମର କିଛି ବି ହବନି ବାବା। ବାବାଙ୍କର କିଛି ବି ହବନି ମା।
ନାଇଁ ଲକ୍ଷ୍ମୀ, ଯା, ତୋ ମାକୁ ନେଇକି ବାହାରକୁ ଯା।
ନାଇଁ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି ବାବା। ତମର କିଛି ବି ହବନି ବାବା। ତମେ ମୋ ଉପରେ ଭରସା ରଖ।
ଏବେ ତ କେବଳ ଭଗବାନ ହିଁ ଭରସାରେ ମା। ତୁ ମତେ କଥା ଦେ ମା, ଯାହା ବି ହଉ ଭାଙ୍ଗି ପଡ଼ିବୁନି। ତୁ ମାକୁ ନେଇ ବାହାରକୁ ଯା ମା। ଲକ୍ଷ୍ମୀ, ମତେ କଥା ଦେ ମା, ତୁ ନିଶ୍ଚୟ ବାହା ହବୁ।
ବାବା।
ଆଉ ତୋ ଭାଇ ଭଉଣୀର ଯତ୍ନ ନେବୁ।
ମୁଁ ତମକୁ କଥା ଦଉଛି ବାବା, ମୁଁ ତମର ସବୁ କଥା ରଖିବି।
ମୁଁ ଯଦି ଆଗକୁ ଯାଏ ତାହେଲେ ବସ୍ ଅନବାଲାନ୍ସ ହେଇଯିବ। ନାଇଁ ନାଇଁ, ମୋତେ ବାହାରକୁ ଯାଇ କିଛି ଗୋଟେ କରିବାକୁ ପଡ଼ିବ।
ମା, ତୁ ଏଠୁ ଜମା ବି ହଲିବୁନି। ମୁଁ ବାହାରକୁ ଯାଇ କିଛି ଗୋଟେ କରୁଛି। ତୁ ଜମା ବି ବ୍ୟସ୍ତ ହନା ମା। ମୁଁ ବାବାଙ୍କର କିଛି ବି ହବାକୁ ଦେବିନି। ଏ ବାବା, ଚାଲ। କାକା, କାକା, ନିଅ। ଦେଖିକି ଯା।
କିଛି ହେଇନି ତ?
ମା, ମା, ତୁ ଏଇଠି ଛିଡ଼ା ହେଇଥା, ବିଲକୁଲ ବି ହଲଚଲ ହବୁନି। ମୁଁ ତଳକୁ ଯାଉଛି।
ସୁଧା, ମୋ କଥା ମାନ ସୁଧା, ତମେ ବାହାରକୁ ଯାଅ।
ନାଇଁ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ସୁଧା, ସୁଧା, ବାହାରକୁ ଯାଅ ସୁଧା।
କାକା, ଟାଣ।
ହଁ, ଆରେ ଜୋରେ।
ଆଲୋ ମା, ତୁ କାହିଁ କାନ୍ଦୁଛୁ? ଦୈବ ତ ଆମ ଉପରେ ଦାଉ ସାଧିଲା। ଆମ ସମସ୍ତଙ୍କୁ ଅଧା ନଈରେ ଭସେଇ ଦେଇ ଅପା ଆଉ ଭାଇ ଚାଲିଗଲେ। ହେଲେ ତୁ ଜମା ମନ ଦୁଃଖ କରନା। ତୋର ଏ ଖୁଡ଼ି ବଞ୍ଚି ଥାଉ ଥାଉ ତମମାନଙ୍କର କିଛି ବି ଅସୁବିଧା ହେବାକୁ ଦବନି। ଆମର ତ ବେଳା ଭଲ, ବାହାଘର ହବା ଆଗରୁ ସେ ଲୋକ ଗୁଡ଼ାଙ୍କର ଅସଲ ମୁଖା ସାମ୍ନାକୁ ଆସିଗଲା। ନହେଲେ ଯେ ସେମାନେ ତୋ ସାଙ୍ଗରେ କ'ଣ କରିଥାନ୍ତେ, ସେ କଥା ଭାବିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ତୋ ଭଳି ଝିଅ ପାଇଁ ସିଏ, ତୋ ଭାଗ୍ୟରେ ତ ତାଠୁ କେତେ ଭଲ ଘର ଆଉ ଭଲ ବର ଲେଖା ଅଛି।
ଏ ଲକ୍ଷ୍ମୀ, ଆଲୋ ମା, ମନ କାହିଁ ଦୁଃଖ କରୁଛୁ? ତମମାନଙ୍କ କାକା ପରା ଅଛି। ତମମାନଙ୍କ ଦାୟିତ୍ୱ ଭାଇ ମୋତେ ଦେଇ ଯାଇଛନ୍ତି। ମୁଁ ତମମାନଙ୍କୁ କଥା ଦଉଛି, କେବେ ବି ମୁଁ ତମମାନଙ୍କୁ ଭାଇଙ୍କର ଅଭାବ ଅନୁଭବ କରିବାକୁ ଦେବିନି। ମା, ତୁନି ହ।
କୁଆଡ଼େ ଭାଇ, କୁଆଡ଼େ? Fire station, CRP, Rasulgarh.
ହେଇ ତ ଷ୍ଟାଣ୍ଡ ହେଇଗଲା ବୋଧେ।
ଆସ ଆସ, fire station, CRP, Rasulgarh, Rasulgarh, Rasulgarh. କୁଆଡ଼େ? ରସୁଲଗଡ଼ ଭାଇ, ରସୁଲଗଡ଼, CRP fire station. ଆସ ଆସ, fire station, CRP, Rasulgarh, Rasulgarh.
ଭାଇ, ତମେ ଯିବ?
ଆଜ୍ଞା।
ତମେ ଠିଆ ହେଇ ରହିଲ କାହିଁକି? ବ୍ୟାଗ୍ ଗୁଡ଼ାକ ନେଇକି ଅଟୋ ରଖିଦିଅ।
ଭିତରେ ରଖନ୍ତୁ।
ମା ଲକ୍ଷ୍ମୀ, ତୁ ବ୍ୟାଗଟା ଧରି କାହିଁ ଠିଆ ହେଇଛୁ? ଅଟୋ ରଖିଦେ।
ଆଜ୍ଞା।
ଆସ, ବସ, ଯିବା।
କ'ଣ ଯେ, ଆମେ ତ 6 ଜଣ ହେଲେଣି, ଗୋଟେ ଅଟୋ ତ ଯାଇ ହେବନି, ଦିଟା ଅଟୋ ନ କଲେ ନ ଚଳେ। ଭାଇ, ତମେ ଯିବ କି?
ଆଜ୍ଞା, ଆମେ ପା ଯିବା ପାଇଁ ଛିଡ଼ା ହେଇଛୁ। ଆସୁନାହାନ୍ତି, ବସନ୍ତୁ।
ଲକ୍ଷ୍ମୀ, ଗୋଟେ କାମ କର, ମୁଁ, ସୁପ୍ରିୟା ଆଉ ତୋ କାକା ଆମେ ଗୋଟେ ଅଟୋରେ ଯାଉଛୁ, ତମେ ଭାଇ ଭଉଣୀ 3 ଜଣ ଗୋଟେ ଅଟୋରେ ଆସ, ହେଲା?
ତମର ଯୋଉ କଥା, ଆରେ ସେମାନେ ହେଉଛନ୍ତି ସହରରେ ନୂଆ, ସେମାନେ କ'ଣ ଆମ ଘର ଆଡ୍ରେସ୍ ଜାଣିଛନ୍ତି ନା ସହର ରାସ୍ତାଘାଟ ବିଷୟରେ କିଛି ଜାଣିଛନ୍ତି? ତମେ ଗୋଟେ କାମ କର, ତମେ ଏଇ ଅଟୋରେ ଯାଅ, ମୁଁ ପିଲାମାନଙ୍କ ସାଙ୍ଗରେ ଯାଉଛି।
ହଁ ହଁ, ତମେ ସେଇଆ କର। ମୁଁ ତମକୁ ଭାରି ବଳୁଆ ଦେଖାଯାଉଛି ନାଇଁ? ଏତେ ସାରା ବ୍ୟାଗ୍ ନେଇକି ମୁଁ ଘରକୁ ଯିବି? ଆରେ ସେ ଅଟୋ ତ ଆମ ପଛେ ପଛେ ଆସିବ, ସେମାନେ କ'ଣ କୁଆଡ଼େ ପଳେଇ ଯାଉଛନ୍ତି? ଏମିତି ଠିଆ ହେଇ କ'ଣ ଭାବୁଛ କହିଲ? ଚାଲ ଶୀଘ୍ର ଚାଲ। ଭାଇ ଚାଲ।
ଖୁଡ଼ି, ଆମେ କୁଆଡ଼େ ଯିବୁ?
ଆଲେ ମା ଲକ୍ଷ୍ମୀ, ତୁ ଏମିତି ଡରୁଛୁ କାହିଁକି? ମୁଁ କ'ଣ ତମମାନଙ୍କୁ ଛାଡ଼ିକି ଚାଲି ଯାଉଛି କି? ହଁ, ହଉ ହେଲା, ରହ, ନେ ଏଇଟା ରଖ, ଏଥିରେ ଆମ ଘରର ଆଡ୍ରେସ୍ ଅଛି। ଅଟୋ କୋଉଠି ବି ରଖିବନି, ଆମ ପଛେ ପଛେ ଯିବ। ପିଲା ଗୁଡ଼ା ନୂଆ କରି ସହରକୁ ଆସିଛନ୍ତି ନା, ହେଲା?
ମମି, ଆରେ ଜଲ୍ଦି ଆ, ଗରମ ହେଲାଣି, ମୁଁ ଆଉ ଅପେକ୍ଷା କରିପାରିବିନି।
ହଁ, ଆସୁଛି ଆସୁଛି, ଆମେ ଆଗେ ଆଗେ ଯାଉଛୁ, ତମମାନେ ପଛେ ପଛେ ଆସ, ହେଲା? ଆସ।
ଚାଲ ଆମା।
ଦେଖ ଅପା, ଏଠି କେତେ ବଡ଼ ବଡ଼ ଘର। ଆମ ଗାଁରେ ତ ବହୁତ ଛୋଟ ଛୋଟ ଘର।
ସତରେ ସହର ଏତେ ସୁନ୍ଦର ବୋଲି ମୁଁ ଶୁଣିଥିଲି, ହେଲେ ଏତେ ବଡ଼, ଏତେ ସୁନ୍ଦର ହେଇଥିବ ବୋଲି କେବେ ବି ଭାବିନଥିଲି।
ଅପା, ଏତେ ବଡ଼ ବଡ଼ ଘରେ କିଏ ରୁହନ୍ତି?
ଏ ଘରେ ସବୁ ବଡ଼ ବଡ଼ ଧନୀ ଲୋକମାନେ ରୁହନ୍ତି।
ବଡ଼ ଲୋକ, ଧନୀ ଲୋକ ଦିଟା ଯାକ ତ ଏକା କଥା ନା? ଅପା, ଏଇ ଘରେ ରହୁଥିବା ବଡ଼ ଲୋକ ଆଉ ଧନୀ ଲୋକ ଦେଖିବାକୁ କେମିତିଆ?
ସେମାନେ ଦେଖିବାକୁ ଆମ ପରିକା, ହେଲେ ଆମଠାରୁ ଟିକେ ଅଲଗା।
What is this?
Sir, lemon juice.
ତା ମାନେ ଆମ ହୋଟେଲର କଷ୍ଟମର ମାନଙ୍କୁ ଲେମନ୍ ଡ୍ରିଙ୍କ ପିଇବା ନାଁରେ ଏ ଆର୍ଟିଫିସିଆଲ ଫ୍ଲେଭର ଡ୍ରିଙ୍କ ଦିଆଯାଉଛି, ରାଇଟ୍? ହାତ ଧୋଇବା ପାଇଁ ସେମାନଙ୍କୁ ଆମେ ଲେମନ୍ ସର୍ଭ କରୁଛେ, ଆଉ ପିଇବା ପାଇଁ ଏ ଫ୍ଲେଭର ଡ୍ରିଙ୍କ। ଖାଦ୍ୟ ସବୁବେଳେ ପିଓର ହେବା ଦରକାର।
Sorry sir.
ଏ ହୋଟେଲ ମୋ ପାଇଁ କେବଳ ବିଜନେସ୍ ନୁହେଁ, ଏଇଟା ମୋ ପରିଚୟ। ମୋତେ ସବୁବେଳେ ପିଓରିଟି ଦରକାର।
ଧନୀ ଲୋକମାନଙ୍କ ମନରେ ସେମାନଙ୍କ ଧନକୁ ନେଇ ହୁଏତ ଗର୍ବ ଅହଙ୍କାର ଥାଇପାରେ, ହେଲେ ବଡ଼ ଲୋକମାନଙ୍କ ହୃଦୟ ସବୁବେଳେ ସଫା ଥାଏ, ଆଉ ସେମାନେ ନିଜ ଅପେକ୍ଷା ସବୁବେଳେ ଅନ୍ୟମାନଙ୍କ ଚିନ୍ତା କରୁଥାନ୍ତି।
What is this? କାଲି ଏ କପଲ୍ ଆମ ହୋଟେଲକୁ ତାଙ୍କ ଆନିଭର୍ସରୀ ସେଲିବ୍ରେଟ୍ କରିବା ପାଇଁ ଆସିଥିଲେ, ଆଉ ସେମାନେ ସୋସିଆଲ ମିଡ଼ିଆରେ ଆମ ହୋଟେଲର ରେଟିଂ କ'ଣ ପୋଷ୍ଟ କରିଛନ୍ତି ଜାଣିଛ? ଆଭରେଜ। Why?
Sir, ଆଜିକାଲି ଯିଏ ଯାହା ପାରୁଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଉଛି, ତା ବୋଲି ଆମେ
Shut up. ଆମେ ଯଦି ସେମାନଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ଦେଇଥାନ୍ତେ, ତାହେଲେ ସୋସିଆଲ ମିଡ଼ିଆରେ ସେମାନେ କେବେ ବି ଏମିତି ପୋଷ୍ଟ କରିନଥାନ୍ତେ।
କିନ୍ତୁ ସାର୍, ଆମେ ସେମାନଙ୍କୁ
ଆମେ ସେମାନଙ୍କୁ ପୁଣି ଥରେ ଇନଭାଇଟ୍ କରିବା, ଆମ ହୋଟେଲ ତରଫରୁ ଆନିଭର୍ସରୀ ଟ୍ରିଟ୍ ଦେବା, ତାଙ୍କ ବାଇଟ୍ ସହିତ ହ୍ୟାପି ମୁମେଣ୍ଟ କ୍ୟାପଚର୍ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା। Is it clear?
Yes sir.
ମୁଁ ପ୍ରଫିଟ୍ ପାଇଁ ବିଜନେସ୍ କରେ ସତ, କିନ୍ତୁ ପ୍ରଫିଟ୍ ପାଇଁ ମୋ ଇମେଜ୍ କି ରେପୁଟେସନକୁ ମୁଁ କେବେ ହ୍ୟାମ୍ପର ହେବା ପାଇଁ ଦେବିନି।
ଅପା, ତୋର ମନେ ଅଛି ବାପା କହୁଥିଲେ ଯେ ତୁ ନୂଆ ଘରକୁ ଯିବୁ? ଏଇଟା କ'ଣ ସେଇ ନୂଆ ଘର?
ଯାହା ବି ସବୁ ହେଲା, କିଛି ବି ଭଲ ହେଲାନି। ସୁରଜ ଭାଇଙ୍କୁ ବହୁତ ଖରାପ ଲାଗିଥିବ। ଖୁଡ଼ିଙ୍କୁ ତାଙ୍କ ସହିତ ଏତେ ଖରାପ ବ୍ୟବହାର କରିବାର ନଥିଲା। ବାହାଘର ତ ଭାଙ୍ଗିଲେ ହିଁ, ତା ସହିତ ଏତେ ବଡ଼ ଅପମାନ।
13 ଦିନ ବିତିଗଲାଣି, ଏମିତି ଆଉ କେତେ ଦିନ ଗାଁରେ ପଡ଼ିକି ରହିବା? ଆରେ ଆମକୁ ତ ପୁଣି ଆମ କଥା ଦେଖିବାକୁ ପଡ଼ିବ ନା ନାହିଁ? ଆଉ ଏମିତି ମୁହଁ ଶୁଖେଇ ବସିଲେ କ'ଣ ଯିବା ଲୋକ ଫେରି ଆସିବ?
ଓହୋ, ଟିକେ ଧୀରେ କୁହ।
କାଇଁ, ମୁଁ କ'ଣ ଖରାପ କହୁଛି କି? ସେମାନଙ୍କ ପାଇଁ ମୋର ବି ଚିନ୍ତା ଅଛି। ଏ ଗାଁରେ ଆମ ଛଡ଼ା ତାଙ୍କର ଆଉ କିଏ ଅଛି? ସେଇଥିପାଇଁ କହୁଛି, ସେମାନଙ୍କୁ ସାଙ୍ଗରେ ନେଇ ଆମେ ସହରକୁ ଚାଲିଯିବା।
ସମୁଦି ଆସିଲେ ବୋଧେ। ଆଜ୍ଞା ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ, ଆସନ୍ତୁ ଭିତରକୁ ଆସନ୍ତୁ।
ଆଲୋ ଆଲୋ, ମୁଁ ତ ଭାବିଥିଲି ୟା ବୋପା ମରିବା ସାଙ୍ଗେ ସାଙ୍ଗେ ଏ ବନ୍ଧୁ ଘର ବି ଭାଙ୍ଗିଯିବ। ଇଏ ତ 13 ଦିନ ନ ଯାଉଣୁ ଦୁଆରେ ଆସି ଠିଆ ହେଲେଣି। ଏ ଟୋକା ସାଙ୍ଗରେ ଯଦି ଲକ୍ଷ୍ମୀର ବାହାଘର ହେଇଗଲା, ତାହେଲେ ତ କଥା ସରିଲା। ଏ ଘର ଦ୍ୱାର ସବୁ ସମ୍ପତ୍ତି ହାତରୁ ପଳେଇବ। ନା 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 ନା, ମୁଁ ଏମିତି ଜମାରୁ ହବାକୁ ଦେବିନି। ମତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ଆରେ, ଆପଣମାନେ ଛିଡ଼ା ହେଲେ କାହିଁକି? ବସନ୍ତୁ ନା।
ଦେଖନ୍ତୁ ମାୟାଧର ବାବୁ, ଆମେ ଆପଣଙ୍କ ପାଖକୁ ଗୋଟେ ଅନୁରୋଧ ନେଇକି ଆସିଥିଲୁ।
ଅନୁରୋଧ ମାନେ?
ଭାଗ୍ୟ ତ ଆମ ପାଇଁ ବୈରୀ ହେଲା, ତା ନ ହୋଇଥିଲେ ଏତେ ବଡ଼ ଶୁଭ ଦିନରେ ସମୁଦି ସମୁଦୁଣୀକି ହରେଇବି ବୋଲି କେବେ ବି ଭାବିନଥିଲି।
ଝିଅ ବାହାଘର ପାଇଁ ଭାଇ କେତେ ଖୁସି ଥିଲେ, ହେଲେ
ମୁଁ ସେଇ ଅନୁରୋଧ ନେଇକି ଆସିଛି। ଯେଉଁ ତାରିଖରେ ବାହାଘର ଧାର୍ଯ୍ୟ ହେଇଥିଲା ସେଇ ତାରିଖରେ ବାହାଘର କରିବା।
ଭାଇ କ'ଣ ମିଛରେ ଆପଣଙ୍କର ପ୍ରଶଂସା କରିଥିଲେ? ଆପଣଙ୍କ ମନ ଏତେ ବଡ଼ ବୋଲି ଆପଣ ଏତେ ବଡ଼ କଥା କହିପାରିଲେ, କିନ୍ତୁ ଏଇଟା କ'ଣ ସମ୍ଭବ? ବର୍ଷିକିଆ ନ ଯାଉଣୁ ବାହାଘର କେମିତି ହବ?
ମୁଁ ପୁରୋହିତଙ୍କ ସହିତ କଥା ହେଇଛି, ଆମେ ଗୋତ୍ର ବଦଳାଇ ବାହାଘର କରିବା।
ଆଚ୍ଛା, ଆପଣମାନେ ତାହେଲେ ସବୁ କିଛି ରେଡି କରିଦେଇକି ଆସିଛନ୍ତି। ଭଲ, ବହୁତ ଭଲ। ହେଲେ ଏବେ ବାହାଘର କଲେ ଲୋକେ କ'ଣ କହିବେ? କହିବେ ଦେଖ, ବାପା ମା ମରିବାର ମାସେ ନ ପୂରୁଣୁ ଏମାନେ ଝିଅର ବାହାଘର କରିବା ପାଇଁ ଏତେ ଉଚ୍ଛନ୍ନ।
ଲୋକଙ୍କ କଥାରୁ ଆମକୁ କ'ଣ ମିଳିବ ସମୁଦୁଣୀ? ଆମେ ତ ପିଲାଙ୍କ ମଙ୍ଗଳ ଚିନ୍ତା କରିବା।
ଠିକ ଅଛି, ଆପଣ ସିନା ଲକ୍ଷ୍ମୀକୁ ବୋହୂ କରିକି ନେଇଯିବେ, କିନ୍ତୁ ବାକି ପିଲା ଦିଟାଙ୍କ କଥା ଟିକେ ଭାବନ୍ତୁ। ବାପା ମା ଛେଉଣ୍ଡ ପିଲା ଦିଟା, ତା ଭଉଣୀକୁ ଛାଡ଼ି କ'ଣ ସେ ରହିପାରିବେ? କୁହନ୍ତୁ। ଚୁପ୍ ରହିଲେ କ'ଣ ପାଇଁ କୁହନ୍ତୁ?
ଆପଣ ଜମା ଚିନ୍ତା କରନ୍ତୁନି, ଏମାନେ ବି ଆମ ସହିତ ରହିବେ। ନାଇଁ, ଯଦି ଏମାନେ ଚାହାନ୍ତି ତାହେଲେ ମୁଁ ବି ଏଠି ଆସି ରହିପାରିବି।
ଓ, ତମେ ତାହେଲେ ମନସ୍ଥ କରିକି ଆସିଛ। ହଁ, ଏତେ ବଡ଼ ଘର, ଏତେ ଜମି ବାଡ଼ି, ଏତେ ଧନ ସମ୍ପତ୍ତି ଦେଖିକି କାହାର ମନ ନ ହବ କହିଲ ଘର ଜୋଇଁଆ ହେଇକି ରହିବା ପାଇଁ?
ଆପଣ ଏମିତି କ'ଣ କହୁଛନ୍ତି? ସିଏ ତ ଏମାନଙ୍କୁ ଏ ପରିସ୍ଥିତିରେ ସାହାରା ଦେବାକୁ ଚାହୁଁଛି।
ଦେଖନ୍ତୁ ଆଜ୍ଞା, କିଏ କ'ଣ ଚାହୁଁଛି ସେ କଥା ବୁଝିବା ମୋର ଆଉ ବାକି ନାହିଁ। ମୁଁ ତ ଭାବିଥିଲି ଆପଣମାନେ ସମବେଦନା ଜଣାଇବା ପାଇଁ ଆସିଛନ୍ତି, କିନ୍ତୁ ନାଇଁ, ଆପଣମାନେ ତ ଧନ ସମ୍ପତ୍ତିକୁ ମାଡ଼ି ବସିବାକୁ ଆସିଛନ୍ତି। ଶୁଣୁଛ ତମେ? ଶୁଣୁଛ ତ ଏମାନଙ୍କ କଥା? ଏମାନେ କ'ଣ ଭାବୁଛନ୍ତି? ଏମାନେ ଭାବୁଛନ୍ତି ବାପା ମା ତ ନାହାନ୍ତି, ପୁଅ ସାଙ୍ଗରେ ଝିଅକୁ ବାହା କରିଦେବେ ଆଉ ପୁରା ଘରଟାକୁ ମାଡ଼ି ବସିବେ।
ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ?
କାଇଁ, ସତ କହିଲେ ବାଧି ଯାଉଛି?
ସୁମିତ୍ରା,
ତମେ ଚୁପ୍ ରୁହ। ଆରେ, ଏମାନଙ୍କୁ ଆହୁରି ତମର ଚିହ୍ନିବା ବାକି ଅଛି? ହଁ, ଏମାନେ ଆମ ଝିଅ ପାଇଁ ନୁହେଁ, ଆମର ଏ ସମ୍ପତ୍ତି ପାଇଁ ଆସିଛନ୍ତି। ଆଉ ଏ ପୁଅ, ସିଏ ତ ଘର ଜୋଇଁ ହେଇ ରହିବ ବୋଲି ଗୋଡ଼ ଟେକିକି ବସିଛି।
ଦେଖନ୍ତୁ, ଆପଣ କଥା କହିବାର ସୀମା ଟପୁଛନ୍ତି।
କହିବି, ଅଲବତ କହିବି। ଆରେ, ସେମାନଙ୍କର ମା ନାହିଁ ବୋଲି କ'ଣ ମୁଁ ନାହିଁ? ମୁଁ ଥାଉ ଥାଉ ମୋ ଝିଅକୁ ଏମିତି ସମ୍ପତ୍ତି ଲୋଭୀ ଲୋକ ଘରେ ଦେଇପାରିବିନି।
ଦେଖନ୍ତୁ, ଆପଣ ମୋ ବାପାଙ୍କର ଅପମାନ କରୁଛନ୍ତି।
ଆଚ୍ଛା, ବାପାକୁ କହିଲେ ପୁଅକୁ ବାଧି ଯାଉଛି ନାଇଁ, କିନ୍ତୁ ଘର ଜୋଇଁ ହେବାକୁ ଚାଲି ଆସିଛ, ସେଥିପାଇଁ ଲାଜ
ବାସ୍, ବହୁତ କହିଲେ। ବାପା, ଚାଲ ଯିବା।
ଏସବୁ କ'ଣ ହେଉଛି ସମୁଦି?
ବହୁତ ହେଲା ବାପା, ଏତେ ଅପମାନ ପରେ ବି ଯଦି ତମେ କହିବ ତାହେଲେ ବି ମୁଁ ଏଠି ବାହା ହେବିନି। ଭଲ ହେଇଛି ଏନଗେଜମେଣ୍ଟଟା ହେଇନି।
ଏମାନଙ୍କ କଥାରୁ ଲାଗୁଛି ଏମାନେ ନୂଆ କରି ଏଠିକି ଆସିଛନ୍ତି। ଏ ଝିଅଟା ତ ପୁରା ହିରୋଇନ୍ ଭଳିଆ ଲାଗୁଛି। ୟାକୁ ଠିକ୍ ଜାଗାରେ ପହଞ୍ଚେଇ ଦେଲେ ବଢ଼ିଆ ପଇସା ମିଳିବ। ୟା ଭଉଣୀଟା ବି କିଛି କମ୍ ନୁହଁ। ବାକି ରହିଲା ଏ ମେଞ୍ଚଡ଼ ଟୋକାଟା, ୟାକୁ ଭିକ ମଗେଇଲେ ବି ଲାଭ ଅଛି।
ଭାଇ, କୁଆଡ଼େ ଯାଉଛନ୍ତି ଆପଣ? ସେ ଅଟୋ ପଛରେ ଚାଲନ୍ତୁ, କାହିଁକି ନା ଆମେ ତାଙ୍କ ଘର ବାଟ ଦେଖିନାହୁଁ।
ତମେ ଜମା ଟେନସନ୍ ନିଅନି, ଏଇଟା ହେଉଛି ସର୍ଟକଟ୍ ରୋଡ୍। ଏଇ ବାଟ ଦେଇକି ଗଲେ ଆମେ ମେନ୍ ରୋଡ୍ରେ ଶୀଘ୍ର ପହଞ୍ଚିବା। ତମେ ରାସ୍ତା ନ ଜାଣିଲେ କ'ଣ ହେଲା, ମୁଁ ତ ତମକୁ ନେଇକି ଠିକ୍ ଜାଗାରେ ପହଞ୍ଚେଇ ଦେବି ନା।